ଅର୍କକ୍ଷେତ୍ର କୋଣାର୍କ ରହିଛି ସୂର୍ଯ୍ୟ ମନ୍ଦିର ସହ ଚନ୍ଦ୍ରଭାଗା ବେଳାଭୂମି। ଦୈନିକ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ମନ୍ଦିର ବେଳାଭୂମି ବୁଲିବା ସହ ବଣଭୋଜି କରନ୍ତି। ନୂଆବର୍ଷ ଥିବାରୁ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସୁଥିବାରୁ ହୋଟେଲଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
4 साल का बाद ही आया इधर, तो बहुत मजा आ रहा है इधर। हम लोग पुरी में भी घुमा है, अभी कोणार्क मंदिर में जाएगा, उसका बाद थोड़े भुवनेश्वर में भी घूमेगा।
ଖୁସି ଲାଗୁଛି ଏ ଜାଗାରେ ସବୁ ବୁଲିବା ପାଇଁ। ସି ବିଚ୍ରେ ଆସିକି ସବୁ ସାଙ୍ଗମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବୁଲିବାର ଯେଉଁ ଆନନ୍ଦ, ସେଟା ଘରେ ବସିକି କିଛି ନାହିଁ। ତ ନ୍ୟୁ ଇୟର୍ରେ ଖାସ କରିକି ପ୍ରତିବର୍ଷ କୋଉଠି ନା କୋଉଠି ଗୋଟେ ବୁଲିବା ଦରକାର।
फैमिली के साथ हम लोग यहाँ आए हैं 31st मनाने के लिए और ये सारे चीज़ देख रहे हैं। हिस्टोरिकल मूवमेंट, हिस्टोरिकल प्लेस देखने को मिलता है। इससे हमें हमारे जो परंपरा है, हमारी जो ट्रेडिशन है, इसके बारे में हमें जानकारी मिल रही है, तो हमें बहुत अच्छा लग रहा है।
ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ଏବଂ ହୋଟେଲ ଆସୋସିଏସନ୍ ତରଫରୁ ଭଲ ତାଙ୍କ ପାଇଁ କେମିତି ଭଲ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯେମିତି କେମିତି ଆସି ଭଲରେ ବୁଲିକି ଯିବେ, ସେଥିପାଇଁ ବି ପୁରା ଆମେ ଦୃଢ଼ ପଦକ୍ଷେପ ନେଇଛୁ। ସକାଳେ ସନରାଇଜ୍ ଯିବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକ ବି ଭଲରେ ବୁଲିକିରି ଯାଉଛନ୍ତି।